ଦେଖୁନ୍, ଇଟା କେନ୍ତା ସୁନ୍ଦର ଦିଶୁଛେ। ଗୁଟେ ଚଙ୍ଘରାକେ ଆମେ ଏନ୍ତା ଡିଜାଇନ୍ କରିକରି ବନାମା। ପୁରୁଣା ଜିନିଷ୍ ଯେନ୍ଟାକି ଅଲଗାବାର୍ ଫିକି ନେବାର୍ ଭଲିଆ ହେଇଥିଲାନ, ମୁଇଁ ସେଟାକେ ଏନ୍ତା କରିକରି ଆମେ ତିଆର୍ କର୍ମା। ଦେଖୁନ୍, ମୁଇଁ ଇ ଚଙ୍ଗରା ଦେଖୁନ୍ କେନ୍ତା ପୁରା ସବୁ ପୋକ୍ ଖାଇ ନେଇଛେ ବେଲେ ସବୁ ଆଡ଼କେ ଇଟା ଖଣ ଖଣ ହେଇଯାଇଛେ, ତାମାନେ ଫିକି ନେବାର୍ ଭଲିଆ ହେଇଛେ, ଧରି ବି ନା ବନବାର୍ ହେନ୍ତା ହେଇଯାଇଛେ ସେଟା। ଆର୍ ଇଟାକେ ଆମେ କେନ୍ତା କରିକି ସେଟାକେ ତିଆର୍ କର୍ମା ପେପର୍ ଦେଇକରି। ଚାଲୁନ୍, ସବୁ ଦେଖୁନ୍ କେନ୍ତା କଣା କଣା ହେଇଛେ, ପୋକ୍ ଖାଇ ନେଇଛେ ବେଲେ ମୁଇଁ ଇଟା ପେପର୍କେ ଖଣ ଖଣ କରି ସବୁ ଏନ୍ତା ଚିରି ନେମା। ସବୁ ମୁଇଁ ଏନ୍ତା କରି ପେପର୍ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରି କରି ଚିରି ନେଇଛେଁ। ଦେଖୁନ୍, ବହୁତଟେ ତାମାନେ କରିଛେଁ, ଚିରିକି ରଖିଛେଁ ଏଟା। ଆର୍ ଇ ପେପର୍କେ ଆର୍ ମଇଦା ଏଇଟା ମୁଇଁ ଘାଣ୍ଟି କରି ଏଇଟା ଟିକେ ଥଣ୍ଡା ହେଲାନ ମଇଦାକେ ଘାଣ୍ଟିଛେଁ, ପେପର୍କେ ଇଟା ଅଲଗେଇ ନଉଛେଁ ଚଙ୍ଗରାନୁ। ପ୍ରାୟତଃ ଆମର୍ ଘରମାନଙ୍କୁ ସବେ ଚଙ୍ଗରା ରଖିଦିସନ୍ ଆର୍ ସେଥି ଆଲୁ, ପିଆଜ, ବଜାରରୁ ତୁନ୍ ଶାଗ୍ ଆନ୍ଲାଟା ପ୍ରାୟ ସମସ୍ତେ ରଖିଦିସନ୍ କି କେନ୍ ଜିନିଷ୍ ପତର୍ ଶୁଖା ଶୁଖି ବି କରସନ୍। ଲେକିନ୍ ଇଟା ପୁରା ଡେମେଜ୍ ହେଇଯାଇଥିଲାନ। ଇଟାକେ ଆମେ ସବୁ ଯେନ୍ଟା ଏଟା ମାନେ ପୋକ୍ ଖାଇ ନେଇଛେ ସେଟାକେ ମୁଇଁ ଛିଲା ବି ଦେଖୁନ୍ ହିଟି ଯାଉଛେ ବେଲେ ମୁଇଁ ସେଟାକେ କଇଁଚିଥି ଏନ୍ତା କରି ସବୁ ଆଡ଼କେ ଯେନ୍ଟା ଖରାପ ହେଇଯାଇଛେ ସବୁକେ ଅଲଗେଇ ନେମି। ଆରୁ ଏଥି ଆମେ ମଇଦା ଯେନ୍ ଘାଣ୍ଟିଛୁଁ ସବୁ ଆଡ଼କେ ଦେଇନେମା। ହାତେ ନେ ତାମାନେ ହତା କରବେ, ଏଥି ବାଉଁଶଟା ବେଲେ କିନି ଏଥି ସେ ଯେନ୍ କର୍ଚା ବେଟା ଥିସି ହାତେ ଗଡ଼ି ଯିବା। ଏନ୍ତା ଚାମଚ ଥି ଦେଇକରି ସବୁ ଆଡ଼କେ ସର୍ ସର୍ କରି ଲଗେଇ ନେଇକରି ଚାମଚ ଥି ଏନ୍ତା କରି କିନି ସମାନ କରି ଆନବେ। ମୁଇଁ ଏନ୍ତିକି ସବୁ ଆଡ଼କେ ଏଇଟା ସମାନ କରି ଆନୁଛେଁ। ସବୁ ଆଡ଼କେ ତାମାନେ ଲଗେଇ ନଉଛେଁ ବେଲେ ତାର୍ ଉପରେ ଆମେ ଯେନ୍ଟା ଲଗାବାର୍ କଥା ଲଗାମା, ପେପର୍ ଦଉଁ କି କପଡ଼ା ଦେଇକରି କରୁ। ମୁଇଁ ତ ପେପର୍ ଦେଇକରି କର୍ମି, ତାମାନେ ବଢ଼ିଆ ହେବା ଦେଖିବେ। ସବୁଆଡ଼କେ ମୁଇଁ ଏଇଟା ମଇଦା ଦେଇ ନଉଛେଁ। ଦେଖୁନ୍, ଦେଇ ସାରିଲିନ। ଆରୁ ପେପର୍ ଯେନ୍ ମୁଇଁ ଚିରିଛେଁ ଏଇଟା ସବୁଆଡ଼କେ ଗୁଟେ ଗୁଟେ କରି ଏଥି ଲଟକେଇ ନେମି। ଦେଖୁନ୍, ମୁଇଁ ଗୁଟେ ଗୁଟେ କରି ପାସେ ଲଟକାତେଲ୍ ଯାଉଛେଁ, ପୁରା ଲଟକି ଯିବା ହେତି। ଖାଲି ଥୁଇ ଥୁଇ ନେବେ ନା। ସବୁ ଆଡ଼କେ ମୁଇଁ ଗୁଟେ ଗୁଟେ କରି ଥୁଇତେଲ୍ ଯାଉଛେଁ। ଏନ୍ତା କରି ଥୁଇଲେ କିନି ଏଟା ବହୁତ ଷ୍ଟ୍ରଙ୍ଗ ହେବା। ହେଥିର୍ କନ୍ ମାନକେ ବିଲ ଦେମା, ଲଗାମା। ଏନ୍ତା କରି ମୁଇଁ ସବୁ ଆଡ଼କେ ଲଟକେଇ ନେମି। ଇ ପେପର୍ ଥି ସବୁ ଆଡ଼କେ ଉପର ସାଇଡ଼୍କେ ମୁଇଁ ଲଟକେଇ ନେମି। ଦେଖୁନ୍, ମୁଇଁ ଲଟକେଇ ନେଇଛେଁ ସବୁ ଆଡ଼କେ। ଆର୍ ଧଡ଼ି ଧଡ଼ି ମାନଙ୍କୁ ବିଲ ଲଗାମା ଏଥିର୍। ଏନ୍ତା ପେପର୍କେ ମଇଦା ଦେଇକରି ଏ ଚଙ୍ଗରାର୍ ଧଡ଼ି ଧଡ଼ି ମାନଙ୍କୁ ମୁଇଁ ଲଗେଇ ନେଲିନ। ଦେଖୁନ୍, ଏନ୍ତା କରି ଏଇଟା ଉଦା ହେଇଛି ଯେ କିନି ସବୁ ପୁରା ଗିଲା ଦିଶୁଛେ। ତାର୍ ପଛ୍ ସାଇଡ଼୍କେ ବି ଏନ୍ତା ପେପର୍ ଦେଇନେମା। ମଇଦା ଟିକେ ଆଗରୁ ହେନ୍ତା ସବୁଆଡ଼କେ ଦେଇ ନଉଛେଁ।
ସବୁଆଡ଼କେ ମଇଦା ସର୍ ସର୍ କରି ଏନ୍ତା ଲଗେଇନେମା। ଆରୁ ମୁଇଁ ସୁଆଁଲି ଆନୁଛେଁ କଲେ କଲେ। ହେଲେ ଆଗରୁ ସବୁଆଡ଼କେ ମଇଦା ଦେଇନେଲେ ଖାଲି ପେପର୍ ଥୁଇ ନେବେ ନ, ଆଉ ଖଣେ ଖଣେ କରି ପେପର୍ ଥି ଭିଜାଲେ ଜହର୍ ଲିଟ୍ ଲାଗ୍ବା। ଖାଲି ସବୁଆଡ଼କେ ମଇଦା ଦେଇନେଲେ ଥୁଇ ନେଲେ ଲଟକି ଯିବା ହେଟା। ସବୁଆଡ଼କେ ମୁଇଁ ମଇଦା ଦେଇ ନେଇଛେଁ ଆର୍ ଏନ୍ତା ଗୁଟେ ଗୁଟେ କରି ଏନ୍ତା ଫେରି ସବୁ ତାର୍ ଉପରେ ଏନ୍ତା ଲଟକେଇ ନେମା। ଦେଖୁନ୍, ମୁଇଁ ଏଇଟା ଉପରକେ ବିଲ ସବୁ ଗୁଟେ ଗୁଟେ କରି ଲଟକାତେଲ୍ ଯାଉଛେଁ। ଏନ୍ତା କରି ମୁଇଁ ସବୁ ଆଡ଼କେ ଗୁଟେ ଗୁଟେ କରି ଲଟକେଇ ନେମି। ହେଟା ମଇଦା ଦିଆ ହେଇଛେ ବେଲେ ଭିଜି ଯାଉଛେ ଯେ ଉଦା ଦିଶୁଛେ, ଶୁଖିଗଲେ ପୁରା କେତେ ବଢ଼ିଆ ଦିଶବା। ଭିଡ଼ିଓଟା ପୁରା ଦେଖୁନ୍ ଯେ ଜାନିପାରବେ। ଏଥି ଜିନିଷ୍ ରଖବାର୍ ଲାଗି ବହୁତ ବଢ଼ିଆ ହେସି। ଆଉ ଗୁଟେ ଲାଗ୍ବା, ସେଥି ଲଗେଇନେମା ଏନ୍ତା କରି। ଏନ୍ତା କରି ସବୁ ଆଡ଼କେ ମୁଇଁ ଲଟକେଇ ନେମି। ଦେଖୁନ୍, ସବୁ ଆଡ଼କେ ମୁଇଁ କେନ୍ତା ଲଟକେଇ ନେଲିନ। ଏଟାକେ ଆମେ ଖରାନ ଶୁଖେଇ ନେମା ବେଲେ ପୁରା ଶୁଖିଯିବା ଆଉ କିନି ବହୁତ ଷ୍ଟ୍ରଙ୍ଗ ରହେବା। ଦେଖୁନ୍, ମୁଇଁ ଖରାନ ଶୁଖେଇ ନେବାର୍ ଲାଗି ସବୁ ଦେଖୁନ୍ ପେପର୍ କେତେ ସୁନ୍ଦର ଦିଶୁଛେ, ଉଦା ଦିଶୁଥିଲାଟା। ମୁଇଁ ସବୁ ଆଡ଼କେ ଏନ୍ତା କରି ଧୂପ୍ କାଗଜ ଲଟକେଇ ନେମି ଆଉ ଖରାନ ଶୁଖେଇ ନେଇଛେଁ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆର୍ ଏଥିର୍ ଭାଉଁରେ ଆମେ ମୁଇଁ ୱେଲତା ରଙ୍ଗକେ ଏଥି ସବୁ ଆଡ଼କେ ଫୁଲ୍ କାଟିକରି ରଙ୍ଗ କରିନେମି। ଏଟା ଧଡ଼ି ଧଡ଼ି ଥି ପହେଲାରୁ ମୁଇଁ ୱେଲତା ରଙ୍ଗ ଟିକେ ଭାଉଁରେ ଲଗେଇ ନଉଛେଁ। ଦେଖୁନ୍, ଆଉ ଇନ୍ଦା କରିକରି ସବୁ ଆଡ଼କେ ମୁଇଁ ଗୁଡ଼େ ୱେଲତା ମାଖଲା ବାଗି ଧଡ଼ି ଧଡ଼ି ଥି ଡିଜାଇନ୍ କରି ଆନମି। ଏନ୍ତା କରି ସବୁ ଆଡ଼କେ ମୁଇଁ ରଙ୍ଗ ଦେଇ ଆନମି। ଦେଖୁନ୍ କେନ୍ତା ୱାନ୍ ଦିଶଲା। ତାପରେ ଭିତର ଯେନ୍ ଅଛେ, ଭିତରକେ ବିଲ ଆମେ ଏନ୍ତା କରି ରଙ୍ଗ ଦେଇକରି ଫୁଲ୍ ପକାମା। ଯେନ୍ତାକି ଯେନ୍ ଆଦିବାସୀ ଏରିଆ ଆଡ଼େ ସବୁ ଜିନିଷ୍କେ ଏନ୍ତା ରଙ୍ଗ ଦେଇକରି କେନ୍ତା ସୁନ୍ଦର କରିକିରି ବନେଇଥିସନ୍, ତାକର୍ ସବୁ ବ୍ୟବହାର କଲା ଜିନିଷ୍ ମାନଙ୍କୁ କେନ୍ତା ସୁନ୍ଦର ହେଇଥିସି। ଆମେ ଏନ୍ତା କରି ଫୁଲ୍ କାଟିକରି ସେଟାକେ ସୁନ୍ଦର କରିକିରି କର୍ମା। ମୁଇଁ ସବୁ ଫୁଲ୍ କାଟି ନଉଛେଁ ଏଇଟା। ଦେଖୁନ୍, ସବୁ ଆଡ଼କେ ମୁଇଁ ଏଇଟା ଫୁଲ୍ କାଟି ନେଇଛେଁ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ପଛ୍ ସାଇଡ଼୍କେ ବି ଦେଖୁନ୍, ଆଗ୍ ସାଇଡ଼୍କେ ବି ଦେଖୁନ୍, କେନ୍ତା ବହୁତ ଷ୍ଟ୍ରଙ୍ଗ ହେସି। ଜାଣା ବି ଆଲୁ ୱେଲ୍ ରଖୁନ୍ କି କାଣା ଶୁଖଉନ୍, ଜାଣା ବି କିଛି ନାଇଁ ହୁଏ, କେତେ ବଢ଼ିଆ ହେବା। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ମୋର୍ ଭିଡ଼ିଓକେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିବେ, କମେଣ୍ଟ କରିବେ।
ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।